ଚିନ୍ତାଧାରା ପରିବର୍ତ୍ତନ ହେଉଛି। କିଛି ବର୍ଷ ତଳେ ଆମ ଭାରତୀୟ ସମାଜର ଦୃଶ୍ୟ ଭିନ୍ନ ଥିଲା। ପ୍ରକୃତରେ ସମୟ ସହ ତାଳ ଦେଇ ସମସ୍ତେ ଆଗକୁ ବଢୁଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ନିକଟରେ ଭାରତର ପ୍ରଥମ ମହିଳା ଆମ୍ବୁଲାନ୍ସ ଡ୍ରାଇଭର ଭାବେ ଦାୟିତ୍ୱ ତୁଲାଇଥିବା ଏମ୍ ବୀରଲକ୍ଷ୍ମୀଙ୍କୁ ନେଇ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ଜୋର ଚର୍ଚ୍ଚା ହେଉଛି। ତାମିଲନାଡୁ ପ୍ରଶାସନ ଆମ୍ବୁଲାନ୍ସ ଡ୍ରାଇଭର ନିଯୁକ୍ତିର ଘୋଷଣା କରିଥିଲେ। ବିଜ୍ଞପ୍ତି ଦେଖି ବୀରଲକ୍ଷ୍ମୀ ତୁରନ୍ତ ଆବେଦନ କରିବା ସହ ମନରେ ତାଙ୍କର ଦୃଢ଼ ବିଶ୍ୱାସ ରହିଥିଲା, ଏଥିରେ ସେ ନିଶ୍ଚୟ ମନୋନୀତ ହେବେ। ଯଥା ସମୟରେ ତାଙ୍କୁ ଡକାଯିବା ସହ ଆମ୍ବୁଲାନ୍ସ ଡ୍ରାଇଭର ଭାବେ ସେ ଚାକିରିରେ ଯୋଗ ଦେଇଥିଲେ। ଏହି ସାଧାରଣ ମହିଳା ଜଣକ ଭାବିନଥିଲେ ଯେ ସେ ଏ କ୍ଷେତ୍ରରେ ଭାରତର ପ୍ରଥମ ମହିଳା ଭାବେ ପରିଚିତ ହେବାକୁ ଯାଉଛନ୍ତି। କଥାଟି ଜାଣିବା ପରେ ସେ ଖୁବ୍ ଖୁସି ହୋଇଥିବା ଏକ ସାକ୍ଷାତକାରରେ କହିଛନ୍ତି। 30 ବର୍ଷୀୟ ବୀରଲକ୍ଷ୍ମୀ ଦୁଇଟି ସନ୍ତାନଙ୍କର ମା ଅଟନ୍ତି। ଗତ 4 ବର୍ଷ ହେଲା ତାମିଲନାଡୁରେ ସେ ଟ୍ୟାକ୍ସି ଡ୍ରାଇଭର ଭାବେ କାମ କରିଆସୁଛନ୍ତି। ଏ କାମରେ ତାଙ୍କ ସ୍ୱାମୀ ପୂର୍ଣ୍ଣ ସହଯୋଗ କରିଆସୁଥିବା ବେଳେ ମା ହିଁ ତାଙ୍କର ପ୍ରେରଣା ବୋଲି ସେ କହିଛନ୍ତି। ଟଙ୍କା ରୋଜଗାରର ଭିନ୍ନ ପନ୍ଥା ରହିଛି, ହେଲେ ଏହି କାମକୁ ଆପଣାଇବାର ମୁଖ୍ୟ ଉଦ୍ଦେଶ୍ୟ ସେବା ବୋଲି ତାଙ୍କ ମତ। କୋଭିଡ-19 ମହାମାରୀ ସମୟରେ ହିଁ ବୀରଲକ୍ଷ୍ମୀ ଏହି ଚାକିରିରେ ଯୋଗ ଦେଇଛନ୍ତି। ପରିବାର ଲୋକ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ। ସେ ମଧ୍ୟ ସମସ୍ତ ପ୍ରକାର ସତର୍କତା ଓ ସଚେତନମୂଳକ ପଦକ୍ଷେପ ନେଇ ଦୈନିକ କାମକୁ ଯାଉଥିବା ବୀରଲକ୍ଷ୍ମୀ କହିଛନ୍ତି। Bureau report, News 11 Odisha.